ହାଏ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ମୁଁ ଚିନୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡୋନୁ ଓଡ଼ିଆ blogs. Back to my new vlog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ।
ପଲକରେ ତୋର ସବୁବେଳେ।
ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆମ ପୂର୍ବ ଭିଡ଼ିଓଟି ଦେଖୁଥିବେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଏପଟେ ତ ଡୋନୁ ସକାଳୁ ଉଠିକି ପୁରା, ମାନେ ସକାଳୁ ଆଜି 6ଟାରୁ ଉଠି ପଡ଼ିଥିଲା। ତା ବାବା ଉଠି ଦେଇଥିଲେ। ସେ ଶୋଇଛି, ତା ଦେହ ଭଲ ନାହିଁ, ଖାଇକି ଶୋଇପଡ଼ିଛି। ପୁଣି ଆଉ ପୁଣି ଥରେ ଖାଇକି ଶୋଇପଡ଼ିଛି। ସେ ତ ଦୀପା କଲେଜ ଯାଉଛି। ଚାଲ ଯିବା, ଦେଖିବା ସେ କଲେଜ ଯାଉଛି। ସେ ବି ବାହାରି ସାରିଲାଣି, କଲେଜ ଯିବ। କଲେଜ ଯିବ, ସେ ବାହାରିଲାଣି। ଭାଇ କି ଯେ ଲୋକ ଥୁଆ ହେଇଛି ସେ ଜାମୁ ଭାଙ୍ଗି। ପଠାଣରେ ନା କିଏ ଦେଖିପାରିବେନି ଆଉ। କଳା ପଡ଼ିଯିବ ନା। ଗାଡ଼ିଟା ବୁଲେଇବନି, ମୁଁ ସ୍କୁଟି ଚଲାଉଛି।
ଗାଡ଼ିଟା ବୁଲେଇବନି, ଏଇଟା କେତିକିରେ ଆଉ ଗାଡ଼ି ବାଡ଼ି ହେଇଯିବ କୋଉଠି।
ଇ ଭାଇ।
କଲେଜ ତ ସେଠି ଷ୍ଟାଣ୍ଡ ଠିଆ କରିତେ ଦହିବରା ଖାଉଛି।
ସିଏ ଫ୍ରି ଟାଇମ୍ ଆଉ ଏଇ ଟାଇମ୍ରେ ଯାଇ ମାନେ ଟିକେ ଇଏ କରିବା ନା।
ଲିଜା ସାଇକେଲ ସହିତ ସେତେବେଳେ ଖାଉଥିଲି, ଏବେ ଗାଡ଼ି ରଖି
ଖାଇବ ନେଇକି ଆସିବ ଘରକୁ, ଖାଇବ ନେଇକି ଆସିବ।
ପେଟ ତ ନାହିଁ ଗାଡ଼ି, ପେଟ ତ ବହିଛି।
ଏଇଟା ପୁରା ଖାଲି ହେଇଗଲେ ବି ଗାଡ଼ି ଚାଲିବ ମୋର। ସେଟା ଗାଡ଼ି
ଷ୍ଟାର୍ଟ।
ଯା ନାଇଁ।
ଚାଲିଲା।
ଦୀପା ଏବେ କଲେଜ ପଳେଇଲାଣି, ସେ ଶୋଇଛି। ଘରେ ତ କେହି ନାହାନ୍ତି। ସମସ୍ତେ ଚିକୁ ବି ଦୋକାନକୁ ପଳେଇଛି। ସେ କେହି ବି ଘରେ ନାହାନ୍ତି, ଖାଲି ଭାଇ ଅଛି। ଚାଲ ଯିବା, ଭାଇ ଏଇନେ ଦହିବରା ପାଇଁ ଯାଇଛି, ନେଇକି ଆସିବ। ଦହିବରା ଆଣିଲେ ଖାଇଦେବା ଆଗ। ଖାଇସାରିଲେ ଦେଖିବା କ'ଣ ରୋଷେଇ ହେବ ଆଜି, କ'ଣ ରୋଷେଇ ହେବ। ସେଗୁଡ଼ା ସବୁ ପକା ପଡ଼ିଛି, ଯାଉଛି ତାକୁ ଭଙ୍ଗା ଭଙ୍ଗି କରି ରଖିନେବି। ଛାତ ଉପରେ ଲୁଗାପଟା ଥୁଆ ହେଇଛି, ଛାତ ଉପରେ ଶୁଖେଇ ଦେଇକି ଆସିକି ତାପରେ ଯିବା, ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ। ସେପଟେ ପାଣି ପୁଅର ପାଣି ବସେଇ ଦେଲି, ଏପଟେ ଭାତ ବସେଇ ଦେଇଛି। ଆଜି ତ ଛାଡ଼ ଖାଇ, ଆଜି ଆମିଷ ହେବନି। ଆମର କାଲି ଆମିଷ ହେବ। ଆଜି କାହିଁକିନା ଆଜି ମଙ୍ଗଳବାର, ସେଥିପାଇଁ ଆମେ କେହି ଆମିଷ ଖାଉନୁ। ସେଥିପାଇଁ କାଲି ଆମର ଆମିଷ କାଲି ଆଣିବୁ। ଆଜି ତ ଛାଡ଼ି ଖାଇ ପାଳି ହେବନି, କାଲି ଛାଡ଼ ଖାଇ ପାଳିବୁ। ଡୋନୁ ଏପର୍ଯ୍ୟନ୍ତ ଶୋଇଛି, ଭାଇ ଆସିନି। ଭାଇ ନେଇକି ଆସିଲେ ଖାଇ ନେବା ଆଗ, ତାପରେ କ'ଣ ରୋଷେଇ କରିବା।
ଭାଇକି ପଠେଇଥିଲି, ଭାଇ ଦହିବରା ନେଇକି ପଳେଇ ଆସିଲାଣି। ସିଏ ଖାଇ ଦେଇକି ଆସିଥିଲା, ମୋ ପାଇଁ ପାର୍ସଲ ନେଇ ଆସିଥିଲା। ମୁଁ ଯାଉଛି ବାଢ଼ି ଖାଇନେବି ଆଗ ଜଲ୍ଦି ଜଲ୍ଦି। ପୁଅ ଡୋନୁ ଶୋଇଛି, ତା ଭିତରେ ସେ ଉଠିବା ଭିତରେ ମୁଁ ଖାଇନେବି, ନହେଲେ ସେ ବହୁତ ହଇରାଣ କରିବ। ମୁଁ ଏବେ ବଢ଼ା ବଢ଼ି କରିକି ରେଡ଼ି କରିଦେଉଛି। ମୁଁ ଏବେ ବଢ଼ା ବଢ଼ି କରି ରେଡ଼ି କରିଦେଲି। ଦହିବରା ପୁରା ରେଡ଼ି ହେଇଗଲା। ମୁଁ ଏବେ ଖାଇନେବି ଯାଉଛି। ଅଳ୍ପ ଖାଇଛି, ଡୋନୁ ଉଠି ପଡ଼ିଲା, ସେଥିପାଇଁ ତାକୁ ଯାଇ କାନ୍ଦିଲା ଜୋରସେ, ତାକୁ ନେଇ ଆସିଲି, ତାକୁ ଖୁଆଇ ନେଲି ଟିକେ। ସେ ରିଷି ବି ଆସିଲା, ରିଷିକି ବି ଟିକେ ଖୁଆଇ ନେଲି। ଦୁଇ ଜଣ ତିନି ଜଣ ମିଶିକି ଖାଇନେଲୁ ସବୁ। ରିଷିକି ଖୁଆଇଲା ବେଳେ ଡୋନୁ ତାକୁ ପେଲି ଦେଉଥିଲା, କାହିଁକିନା ସେ ଖାଇବନି ବୋଲି ମନା କରିଥିଲା ତାକୁ।
ଭାତ ତ ରୋଷେଇ କରିଥିଲି, ଭାତ, ଡାଲି, କୋବି ଆଳୁ କଷା। ପୁଅର ପାଣି ସିଝାଉଛି, ଡାଲି କରିଦେଇଛି।
ଭାତ, ଡାଲି, କୋବି ଆଳୁ କଷା କରିଦେଇଛି, ମିକ୍ସ ତରକାରୀ ଟାଇପ୍ ଗୋଟେ କରିଦେଇଛି। କାହିଁକିନା ଆଜି ତ ସାଧା ଖାଇବୁ, ଆଇଁଷ କାଲି ଖାଇବୁ। ଆମର ଆଜି ଛାଡ଼ ନାହିଁ, କାଲି ଛାଡ଼ କରିବୁ। ପୁଅ ଖୁଆଇଦେବି ଆଗ, ମିଟୁକୁ ଖୁଆଇଦେବି, ମିଟୁକୁ ଦେଇଦେବି, ପୁଅକୁ ଖୁଆଇଦେବି। ଦୀପା ଆସିଲେ, ଦୀପା ଆସିଲେ ମିଶିକି ସାଙ୍ଗ ହେଇକି ଖାଇବୁ। ଖାଇଦେବୁ। ମିଟୁକୁ ଖାଇବାକୁ ଦେଇଦେଲି, କିଟୁ ମିଟୁ ଦୁଇ ଜଣଙ୍କୁ ଦେଇଦେଲି, ସେ ଦୁଇ ଜଣ ଖାଉଛନ୍ତି ଏବେ। ମିଟୁ, ମିଟୁ, କିଟୁ, ଏ ମିଟୁ, ମିଟୁ, କିଟୁ, ଏ ମିଟୁ। ପିଲା ପଡ଼ିକି ଆଜି କଲେଜ ଯାଇଛି। ଗାଡ଼ି କଣ ହେଇଛି?
ଗାଡ଼ି କିଛି ହେଇନି ବେ।
ଆଉ?
ମୁଣ୍ଡ ବୁଲା, ଖାଇକି ଯାଇନି ବୋଲି।
ଭଲ ହେଇଛି। ତତେ କହୁଛି। ତତେ କହୁଛି ଖାଇକି ଯା।
ଅଧଘଣ୍ଟା ଠିଆ ହେଇଛି। ବସିଲି କିଛି ସମୟ, ତାପରେ ଠିଆ ହେଲି। ମାଷ୍ଟର ଦେଲାନି ମତେ, ଏମିତି କଥା କଲା, ଖାଲି କାନ୍ଦ ଲାଗିଲା ମତେ। କହୁଛି, 2.5 ବର୍ଷ ହେଲା ଯାଇଥିଲୁ କୁଆଡେ ତୁ? କିଛି କଥା କହିଲାନି ତ।
2.5 ବର୍ଷ?
ଆରେ, ଲାଇବ୍ରେରୀ କାର୍ଡଟା ଆଣିବି।
2.5 ବର୍ଷ କଲେଜ ଯିବାର 2.5 ବର୍ଷ।
ମୁଁ ଲାଷ୍ଟ ଆଡମିସନ କଲି, ପୁରା ଲାଷ୍ଟ।
1.5 ବର୍ଷ ହେଇଗଲା।
ଫାଷ୍ଟ ପାଟି କଲା, ତାପରେ ସେଠୁ ପୁଣି କହୁଛି, ଆଉ ଯୋଉ ଷ୍ଟାଇଲ ମାରିକି ଲେକ୍ଚର ପରିକା।
ଜଣେ ନାନା ପଡି ଉ ହେଇଛି। କଣ ହେଇଛି ପଚାରିଲୁ, ପଚାରିଲୁ କଣ ହେଇଛି? କୋଉଠି ଉ ହେଇଛି? କୋଉଠି କୋଉଠି ଉ ହେଇଛି ଦେଖି। ଆଁ, କୋଉଠି ଉ ହେଇଛି? ପଡିଗଲା ନାନା। ପଚାରିଲୁ କୋଉଠି କୋଉଠି ହେଇଛି? ଉ କୋଉଠି ହେଇଛି ପଚାରିଲୁ। ସ୍କୁଟି କିଛି ହେଇନି ତ? ମାନେ ନଇଗଲା ନା ନାନା ପଡ଼ିଗଲା? କେମିତି ପଡ଼ିଲା? କେମିତି ପଡ଼ିଲା ଟିକେ ଦେଖିଲୁ, କେମିତି ପଡ଼ିଲା?
ଆରେ ହେଇ।
ନା ନା, କେମିତି ପଡ଼ିଲା? କେମିତି ପଡ଼ିଲା? କେମିତି ଏମିତି ପଡ଼ିଗଲା? ଇ ଭାଇ, ଇ ଭାଇ। ସନ୍ଧ୍ୟା ଦେଇକି ବାହାରିଲେ। କୁଆଡ଼େ ଯିବ କିରେ? ଟ୍ୟୁସନ୍ ଯିବ? ଟ୍ୟୁସନ୍ ଯିବ ବୋଲି ବାହାରିଲାଣି।
ଆ ପାଠ ପଢିବ।
ସେ ଟ୍ୟୁସନ୍ ଯାଉଛି, ସେ କାନ୍ଦୁଛି ଯିବ ଯିବ ବୋଲି।
ସରି, ଜେଜ ଯେ ଜାଣିବି ଆସିଲା ବେଳେ। ତୁ ଯଦି ଏବେ ଯିବୁ ତାହେଲେ ପାଠ ପଢି ଚାଲ। ବୁଲି ମୁଁ ଯାଉନି। ଦେଖ ବ୍ୟାଗ, ପାଠ ପଢିବା ଯାଉଛି, ପାଠ ପଢି ଯାଉଛି। ଆସେ ଆ, ତୋ ବହିପତ୍ର ବି ଦିଟା ନେଇଯା।
ପାଠ ପଢିବାକୁ ଚୋର ହେଇଗଲାଣି ଏବେ।
ଆସେ, ଆସେ, ଆସେ। ଆସେ ଟିକେ। ପାଠ ପଢି ଯାଉ। ହଁ, ଟିକେ ଟିକେ ପାଠ ପଢ। ଆଁ? କଣ ତତେ? ଓହୋ, ସତରେ ଗୋଟେ କିଛି କରିଦେ, ପଳେଇବି। ଦିଆ ଚାଣି ପାଇଲା ବେଳେ କିଛି କରି ଯୋଉଠି ଗୋଟେ।
କହିଦେ, କହ ମୋ ପାଇଁ ନେଇକି ଆସିବ। ଜେଜ୍ ନୁହଁ, ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍। ଚୋର ଭଳିଆ ଦେଖାଯାଉଛି ଦେଇକି, ଚୋର ଭଳିଆ ଦେଖାଯାଉଛି। ବାଇ କରେ, ବାଇ କରେ, ବାଇ କରେ, ବାଇ କରେ।
ଚୋରି କରିବା ଯିବୁ? ଆ ଚୋରି କରିବୁ।
ବଡ ହେଲେ ଡକାୟତ ହବୁ।
କୁଆଡ଼େ ଯିବ? ସେ ଟ୍ୟୁସନ ଯାଉଛି, ତୁ ଯିବୁ?
ବ୍ୟାଗ ନେଇଛି, ତୋ ବହି ନେଇଛି।
ସେ ପାଠ ପଢିବାକୁ ଯାଉଛି।
ପଇସା ଆସିବ।
ସେ ପାଠ ପଢିବାକୁ ଯାଉଛି।
ଚୋରି କରି।
ବାଇ କରିଦେ, ବାଇ କରିଦେ।